2020 ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖାଲିଦଙ୍କୁ ତ୍ରାହି ନାହିଁ। ସାତ ଅଭିଯୁକ୍ତଙ୍କର ଜାମିନ ଆବେଦନର ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। 2020 ମସିହାରେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗା ସହିତ ଜଡ଼ିତ ଷଡ଼ଯନ୍ତ୍ର ମାମଲାରେ ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। କୋର୍ଟ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏହା ସହିତ କୋର୍ଟ ମହମ୍ମଦ ସଲିମ ଖାନ, ସିଫାଉର ରେହମାନ, ଅଥାର ଖାନ, ମିନାର ହାଇଦର, ଅବଦୁଲ ଖାଲିଦ ସେଫ ଏବଂ ଗୁଲଫିସା ଫାତିମାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। ସରକାରୀ ଓକିଲ ଜାମିନ ଆବେଦନକୁ ବିରୋଧ କରି କହିଥିଲେ ଯେ ଏହା କେବଳ ଦଙ୍ଗାର ମାମଲା ନୁହେଁ, ବରଂ ଏପରି ଏକ ମାମଲା ଯେଉଁଥିରେ ଦଙ୍ଗା ପୂର୍ବରୁ ଯୋଜନା କରାଯାଇଥିଲା। ଏହା ପଛରେ ଏକ ଭୟଙ୍କର ଉଦ୍ଦେଶ୍ୟ ଏବଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ସରକାରୀ ଓକିଲଙ୍କ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ଦେଇଥିଲେ ଯେ ଏହା ବିଶ୍ୱରେ ଭାରତକୁ ବଦନାମ କରିବାର ଏକ ଷଡ଼ଯନ୍ତ୍ର। ଏପରି ପରିସ୍ଥିତିରେ ଅଭିଯୁକ୍ତମାନେ ଦୀର୍ଘ ସମୟ ଧରି ଜେଲ୍ରେ ଅଛନ୍ତି ବୋଲି କେବଳ ଜାମିନ ଦେବା ଠିକ୍ ହେବ ନାହିଁ। ପୂର୍ବରୁ ସାର୍ଜିଲ ଇମାମଙ୍କର ଓକିଲ ଯୁକ୍ତି ଦେଇଥିଲେ ଯେ ଦଙ୍ଗାର ସ୍ଥାନ ଏବଂ ସମୟ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ।